ମୟୂରଭଞ୍ଜ ଜିଲ୍ଲାର ତିନି ରାଜ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବେଶ୍ ଜଣାଶୁଣା ସାରସକଣା ବ୍ଲକର ମୁରୁଣିଆ ଗ୍ରାମର ମା ମଙ୍ଗଳାଙ୍କ ପୂଜା। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପୂଜାରେ କାହିଁ କେତେ ଦୂରରୁ ଭକ୍ତଙ୍କ ସହିତ ଦର୍ଶକ ଛୁଟି ଆସିଥାନ୍ତି ମାଙ୍କ ପୂଜା ଦେଖିବା ପାଇଁ। ପୂଜା ସହିତ ଆକର୍ଷଣୀୟ ମେଳା ଯାତ୍ରା ଏହି ସ୍ଥାନର ମୁଖ୍ୟ ଆକର୍ଷଣ ଅଟେ। ରାତିର ଅନ୍ଧାର ଯେତେ ଯେତେ ବଢ଼ିଯାଏ, ଲୋକଙ୍କ ଗହଳି ସେମିତି ରାତିରେ ବଢ଼ିଥାଏ। ଚଳିତ ବର୍ଷ ପ୍ରାୟ ବିଗତ ଦିନର ସମସ୍ତ ରେକର୍ଡକୁ ଭାଙ୍ଗିଛି ଏହି ମା ମଙ୍ଗଳାଙ୍କ ପୂଜା। ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ବିଶ୍ୱାସର ଠାକୁରାଣୀ ମା ମଙ୍ଗଳାଙ୍କ ବଡ଼ ଓଷା ଚୈତ୍ର ମାସର ସମସ୍ତ ମଙ୍ଗଳବାରରେ ଏହି ଓଷା କରାଯାଉଥିବା ବେଳେ ତୃତୀୟ ମଙ୍ଗଳବାରରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁରୁଣିଆର ବହୁ ପୁରାତନ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଦିନ 3:30 ସମୟରେ ଗାଁ ମୁଣ୍ଡ ବନ୍ଧରେ ଅନେକ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଙ୍କ ସମାଗମରେ ପୋଖରୀରୁ ଘଟ ଉତ୍ତୋଳନ କରାଯାଇଥିଲା। ମା ମଙ୍ଗଳାଙ୍କ ପ୍ରତୀକ ସ୍ୱରୂପ ଏକ ଗୁଆକୁ ହଳଦୀ ପାଣିରେ ଗାଧୋଇବା ପରେ ଶଙ୍ଖା, ସିନ୍ଦୁର ଓ ମନ୍ଦାର ଫୁଲରେ ସଜ୍ଜିତ କରାଯିବା ସହ ଛେନା, କଦଳୀ, ନଡ଼ିଆ, କ୍ଷୀର, ଗୁଡ଼, ନବାତ, ଉଖୁଡ଼ା ଆଦି ମିଶ୍ରିତ ଭୋଗ ସମର୍ପଣ କରାଯାଇ ମାଙ୍କୁ ସ୍ମରଣ କରି ଆବାହନ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ଗହଣରେ ମାଙ୍କ ଘଟକୁ ଭବ୍ୟ ସ୍ୱାଗତ କରି ବାଦ୍ୟଯନ୍ତ୍ର ତାଳରେ ଶୋଭାଯାତ୍ରାରେ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥିଲା। ଗ୍ରାମରେ ରହିଥିବା ସମସ୍ତଙ୍କ ଘର ସାମ୍ନାରେ ଦୀପ, ଧୂପ, ପୁଷ୍ପ ଆଦି ଅର୍ପଣ କରାଯାଇ ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ମନ୍ଦିର ନିକଟରେ ଭକ୍ତମାନେ ନିଜ ନିଜର ପରିବାରର ମଙ୍ଗଳ କାମନା ପାଇଁ ମାନସିକ କରି ନଡ଼ିଆ, କଦଳୀ, ଧୂପ, ଦୀପ ଓ ବିଭିନ୍ନ ମିଷ୍ଟାନ୍ନ ଦେଇ ଆରାଧ୍ୟ ଦେବୀ ମା ମଙ୍ଗଳା ପୀଠରେ ପୂଜା ଅର୍ଚ୍ଚନା କରାଯିବା ସହିତ ଶ୍ରଦ୍ଧାଳୁଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ଭିଡ଼ ଜମିଥିଲା। ସରକାରଙ୍କ ବାରଣ ପରଠୁ ଏହି ପୂଜାରେ ବଳି ପ୍ରଥା ଉଠାଇ ଦିଆଯାଇଥିବା ହେତୁ ମାଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରି ସନ୍ତୁଷ୍ଟ କରାଯାଏ। କେବଳ ଓଡ଼ିଶା ସୀମାନ୍ତ ନୁହଁ, ବରଂ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ ଲୋକଙ୍କ ବିଶ୍ୱାସ ମାଙ୍କ ନିକଟରେ ମନସ୍କାମନା କଲେ ତାହା ପୂରଣ ହୁଏ, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ଲୋକଙ୍କ ଭିଡ଼ ଏହି ମଙ୍ଗଳା ପୂଜାରେ ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। ଶତାଧିକ ଦୋକାନ ସହିତ ନାନାଦି ପ୍ରକାର ବ୍ୟବସ୍ଥା ଏହି ଅବସରରେ କରାଯାଇଥିବା ଦେଖାଯାଇଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.